ଆପଣ ମହାକାଶକୁ ଯିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ $2.8 million ବା ପାଖାପାଖି 28 ଲକ୍ଷଟଙ୍କା, ଯାହାକି ରହିଛି ଆମାଜନ ସ୍ପେସ୍ ଟ୍ରିପ୍ର ଟିକେଟ୍ ମୂଲ୍ୟ। ପୃଥିବୀ ପୃଷ୍ଠରୁ ଆକାଶକୁ 100 କିଲୋମିଟର କାର୍ମେନ୍ ଲାଇନ୍ ଏବଂ ଏହି କାର୍ମେନ୍ ଲାଇନ୍ରେ ଆପଣ ଦେଖିପାରିବେ ପୃଥିବୀ ଏବଂ ମହାକାଶ ଏବଂ ଏଠାରେ ମାତ୍ର ଅଳ୍ପ କିଛି ସମୟ ହିଁ ରହିପାରିବେ। ଏହାପରେ ପୁଣି ରକେଟଟି ପୃଥିବୀ ପୃଷ୍ଠକୁ ଚାଲି ଆସିବ ଆଉ ଏହା ସହିତ ଆପଣ ଏକ ଅନୁଭୂତି ନେବେ, ଯାହା ଜୀବନରେ କେବଳ ଥରୁଟିଏ ମିଳିବ। ପୃଥିବୀର ବିତ୍ତଶାଳୀ ବ୍ୟକ୍ତି ଜେଫ୍ ବେଜୋସ୍। ଆଜିର ଆଇନାରେ କାଲିର ଇତିହାସ। ଆଜିର ଦିନ ଅର୍ଥାତ୍ 20 ଜୁଲାଇ 2021 ମସିହା ନ୍ୟୁ ସେଫର୍ଡ NS-16ରେ ବସି ମହାକାଶକୁ 11 ମିନିଟ୍ ପାଇଁ ଯାଇଥିଲେ। ଏହି 11 ମିନିଟ୍ ଭିତରେ କାର୍ମେନ୍ ଲାଇନ୍କୁ କ୍ରସ୍ କରି ଦେଖିଥିଲେ ସେ ମହାକାଶ। ଆଉ ଏଥିପାଇଁ ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିଥିଲା $5.5 ବିଲିୟନ। ତେବେ ମହାକାଶରେ ମାତ୍ର 4 ମିନିଟ୍ ଅର୍ଥାତ୍ କାର୍ମେନ୍ ଲାଇନ୍ରେ 4 ମିନିଟ୍ ସେ ବ୍ୟତୀତ କରିଥିଲେ, ଯେଉଁଥିପାଇଁ ଆପଣ ହିସାବ ଲଗାଇଲେ ଜାଣିପାରିବେ ପାଖାପାଖି ଗୋଟେ ମିନିଟ୍ ପାଇଁ ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିଥିଲା $1.38 billion। ପୃଥିବୀ ବାୟୁମଣ୍ଡଳକୁ ଅତିକ୍ରମ କରିବା ପରେ ଏଠାରେ ସ୍ପେସ୍ ଗ୍ରାଭିଟି ଜିରୋ ହୋଇଯାଏ, ଅର୍ଥାତ୍ ମାଧ୍ୟାକର୍ଷଣ ଶକ୍ତି କାମ କରିନଥାଏ ମନୁଷ୍ୟ ଉପରେ, ଯାହାଦ୍ୱାରା ମଣିଷ ଏଠାରେ ସ୍ପେସ୍ରେ ଉଡ଼ିବା ଆରମ୍ଭ କରେ। ଏହା ହିଁ ହେଉଛି ଏହି ଟ୍ରିପ୍ର ମୂଳ ଆକର୍ଷଣ। ତେବେ ଭବିଷ୍ୟତରେ ଏହାକୁ ଆହୁରି ଚିପ୍ ବା ଶସ୍ତା କରିବା ପାଇଁ, ଏହା ସହିତ ଲୋକମାନଙ୍କ ପାଇଁ ଏହାକୁ ଉପଲବ୍ଧ କରାଇବା ପାଇଁ ସେ ନିଜର ପ୍ରୋଗ୍ରାମିଂ ଆରମ୍ଭ କଲେ, ଯାହାକି ବ୍ଲୁ ଅରିଜିନ୍ କମ୍ପାନୀ ନାଁରେ ଆଗକୁ ବଢୁଛି। ତେବେ ମହାକାଶକୁ ଯିବାକୁ ହେଲେ ଆପଣଙ୍କୁ ଆଗରୁ ହିଁ ଟିକେଟ୍ ରିଜର୍ଭ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ସ୍ପେଶାଲ ଟ୍ରେନିଂ ବି ନେବାକୁ ପଡ଼ିବ। ରକେଟ୍ ଉତ୍କ୍ଷେପଣଠୁ ଆରମ୍ଭ କରି ଏହାର ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ସବୁକିଛି 10 ମିନିଟ୍ ଭିତରେ ହିଁ ଘଟିବ। ଆଉ ଏହା ଭିତରେ ଆପଣଙ୍କୁ ଯେଉଁ ଅନୁଭବ ମିଳିବ, ତାହା ବୋଧହୁଏ ଦୁନିଆରେ ପ୍ରଥମ ଥର ଥିବ। ତେବେ ଏହି ଯାତ୍ରାରେ ବ୍ୟବହାର କରାଯାଉଥିବା ରକେଟ୍ ଏବଂ ଏହାର ସ୍ପେସ୍ କ୍ୟାପସୁଲ ରିୟୁଜେବଲ୍ ଅଟେ, ଯାହାଦ୍ୱାରା ମହାକାଶ ଯାତ୍ରୀମାନଙ୍କ ପାଇଁ ଏହା ଶସ୍ତା ହୋଇପାରିବ ଏବଂ ଏହାକୁ ବାରମ୍ବାର ରିପିଟ୍ କରାଯାଇପାରିବ। ଏହା ହିଁ ରହିଛି ବ୍ଲୁ ଅରିଜିନ୍ କମ୍ପାନୀର ମୋଟୋ। ମୁଁ ଫଣୀ, ଆପଣ ଶୁଣୁଥିଲେ ମୋ ସହିତ ଆଜିର ଆଇନାରେ କାଲିର ଇତିହାସ।